ବୋଲବମ୍ ଯାତ୍ରା ଶ୍ରାବଣ ଶେଷ ସୋମବାରରେ କାଉଡ଼ିଆଙ୍କ ଜଳାଭିଷେକ। ସୁକିନ୍ଦାର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଦୀର୍ଘ ବର୍ଷ ପରେ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ପଡ଼ୁଥିବାରୁ ଆଜି କାଉଡ଼ିଆମାନଙ୍କ ପାଇଁ ଜଳାଭିଷେକର ଶେଷ ସୋମବାର ଅଟେ। ସୁକିନ୍ଦାର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ପୂର୍ବ ଦିନଠାରୁ କାଉଡ଼ିଆମାନେ ମାନସିକ ନେଇ ପାଖ ନଦୀ, ନାଳ, ଝରଣାରୁ ଜଳ ଉଠାଇ ଆସି ସୁକିନ୍ଦାର ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଥିଲେ। Bureau report, Rainbow Media.